ମତେ କିଏ ଗୋଇଠା ମାରିଲା?
ଏ, ମୁଁ ତୋ ବାପା। ମୁଁ କହୁଥିଲି ପଢିଲୁନି, ତୋ ମା ବି କହିଲା ପଢିଲୁନି, ସାଇ ପଡିଶା ବି କହିଲେ କୋଉ ଦିନ ତ ବହି ମଲାଟ ଦେଖିଲୁନି। ହେଲେ ସେ ଝିଅଟା କହିଲା ପରଠାରୁ ଦିନ ରାତି ବହିଟାକୁ ମୁହଁରେ ମାଡିକି ଧରିଛୁ। ଆରେ, ଖାଲି ଧରିଲେ କିଛି ହବନି, ସେଗୁଡାକ ପଢିବାକୁ ବି ପଡେ, ବୁଝିଲୁ?
ଦେଖ ବାପା, ମତେ ଇଆଡୁ ସିଆଡୁ କିଛି କୁହନି। ତମ ପୁଅ ପାଠ ପଢୁଛି, ତମକୁ କିସ ଭଲ ଲାଗୁନି ନା କଣ ବା?
ଆରେ ହଁ, ବଢିଆ ଲାଗୁଛି, ଖାଲି ଫେଲ ନ ହବାର ଅଛି। ହଉ, ପଢେ ବସିକି। ସେ ଝିଅଟା ଯିଏ ବି ହଉ, ମୋ ପୁଅଟା ତା ପାଇଁ ସୁଧୁରି ଗଲା। ଦେଖିବା କେତେ ସୁଧୁରୁଛି।
ଆରେ ପଦିଆ, ତୁ ଜାଣିଲୁଣି ଆମ ଗାଁ ସ୍କୁଲରେ ସେଣ୍ଟର ହେଇଛି। ତୁ ଜମା ଚିନ୍ତା କରନା, କପି ଯୋଗେଇବା କାମଟା ମୋର।
ହଁ ପଦିଆ କାକା, ଆମେ ବି ତମକୁ ସାହାଯ୍ୟ କରିବୁ। ହଁ ପଲା, ତୁ ତ ଦଥ ତଲ ମାଟିଲ ପଲିକା ଦେଇଥିଲା।
ଆରେ ହେ, ବହୁତ ହେଇଗଲା ପଢା, ଏବେ ଚାଲେ ହଳ କରିବା।
ମୁଁ ହଳ କରିପାରିବିନି ବା, ମୋର ପରା ପରୀକ୍ଷା ଅଛି। ତମେ କିସ ଜାଣିପାରୁନ ନା କଣ ବା?
ହଁ, ତୁ ପରୀକ୍ଷାରେ ସବୁ ଓଲଟେଇ ପକେଇବୁ, ମୁଁ ଜାଣିଛି। ହେ, ଚୁପ୍ ହେଇକି ଆସେ।
ହଉ, ଚାଲ।
ଆରେ ପଦିଆ, ଶୁଣୁ, ତୁ ହଳ କରୁଥା, ମୁଁ ଟିକେ ହିଡ଼କୁ ସାଇଜ କରିକି ଆସୁଛି, ହେଲା?
ହଉ, ତମେ ଯ। ଆରେ ବାପା ତ ସିଆଡେ ଯାଇଛନ୍ତି, ଯାଉଛି ହଳ କରି କରି ଟିକେ ଇଂଲିଶ ଘୁଷି ଦେବି ଆଉ।
ଆରେ ହେ ଚଣ୍ଡାଳ, ଆରେ କୁଆଡେ ହଳ ବୁଲଉଛୁ? ଏ ବିଲ ପରା ଏଇଠି।